ମୈ। ଜୁନ୍ ୧୨ରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ ଶିମିଳିପାଳ। ଖୋର୍ଦ୍ଧା ବିଧାୟକ ଜଗଦେବଙ୍କୁ ମିଳିଲା ଜାମିନ। ବୁଥ୍ ଭଙ୍ଗାରୁଜା ଅଭିଯୋଗରେ ହୋଇଥିଲେ ଗିରଫ। କମିଶନରେଟ୍ ପୋଲିସ ହାତରେ ବାଇକ୍ ଲୁଟେରା। ଦିନରେ ପୂଜକ ସାଜୁଥିଲେ, ରାତିରେ କରୁଥିଲେ ବାଇକ୍ ଚୋରି। 6 ମାସ ପାଇଁ ଛୁଟିରେ ଗଲେ ସୁଜାତା କାର୍ତ୍ତିକେୟନ। ଝିଅର ଦଶମ ପରୀକ୍ଷା ପ୍ରସ୍ତୁତି ପାଇଁ ଦେଲେ କାରଣ। ତୃତୀୟ ଥର ପାଇଁ ସରକାର ଗଠନ କରିବ ଏନଡିଏ। ରବିବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ବିଭିନ୍ନ କ୍ଷେତ୍ରୀୟ ଗ୍ରାମୀଣ ବ୍ୟାଙ୍କରେ ସରକାରୀ ଚାକିରି। ପୂରଣ ହେବ ପାଖାପାଖି 10,000 ପଦବୀ। ୱେବସାଇଟ୍ ibps.inକୁ ଯାଇ ଆବେଦନ କରିପାରିବେ। ସମସ୍ତ ସରକାରୀ ମେଡିକାଲରେ ଚିକିତ୍ସା ପାଇଁ ଆଭା ଆଇଡି ବାଧ୍ୟତାମୂଳକ। ଲୋକସଭା ନିର୍ବାଚନ ପରେ ଏବେ ପାଞ୍ଚ ରାଜ୍ୟର ବିଧାନସଭା ଉପରେ ସମସ୍ତଙ୍କ ନଜର। ବିଜେପି ଫୋକସରେ ମହାରାଷ୍ଟ୍ର ଓ ହରିୟାଣା। 6.5% ରେପୋ ରେଟ୍ ଅପରିବର୍ତ୍ତିତ ରଖିଥିଲେ ଆରବିଆଇ। ଲୋକଙ୍କୁ ଶସ୍ତା ଋଣ ଏବଂ କମ୍ ଇଏମ୍ଆଇ ପାଇଁ ଆହୁରି କରିବାକୁ ପଡ଼ିବ ଅପେକ୍ଷା। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ ପାଞ୍ଚ ନକ୍ସଲ ନିହତ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଓପନିଂ କରିବେ ବିରାଟ କୋହଲି। ମ୍ୟାନେଜମେଣ୍ଟ ନେଲା ବଡ଼ ନିଷ୍ପତ୍ତି। ନିଟ୍ ପରୀକ୍ଷାରେ ହୋଇଥିବା ଅନିୟମିତତାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କଲେ କଂଗ୍ରେସ ଅଧ୍ୟକ୍ଷ।